ଆଜି ଆମେ ବନେଇବା ବହଳିଆ ବହଳିଆ ବାହାଲ ମାଛ ମସଲା। ତ ଆଶା କରିବି ଆଜିର ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇଯିବେ। ନମସ୍କାର, ଖାଣ୍ଟି ଓଡ଼ିଆ ଭିଲେଜ୍ ରୋଷେଇ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ଆମେ ମାଛ ବନେଇବା ପାଇଁ ମୁଁ ଏଠି ବାହାଲ ମାଛ 800 ଗ୍ରାମର ନେଇଛି। ତାକୁ ଧୋଇ ହଳଦୀ ଲୁଣ ଗୋଳାଇ ରଖିଦେଇଛି। ମାଛର ମସଲା ପାଇଁ ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଧୋଇକି ତାକୁ କାଟିକି ଛୋଟ ଛୋଟ ପିସ୍ କରି ରଖିଦେଲି। ଅଦା ହାଫ୍ ଇଞ୍ଚର, ରସୁଣ କିଛି କୁଲା, ଜିରା ଦେଇ ତାର ଗୋଟେ ପେଷ୍ଟ ବନେଇ ନେଲି, ତାକୁ ରଖିଦେଲି ଗୋଟେ ସାଇଡ଼୍ରେ। ତ କଡ଼େଇ ବସେଇ ସେଥିରେ ତେଲ ଦେଲି ମାଛ ଭାଜିବା ପାଇଁ। ତେଲ ଭଲସେ ଗରମ ହେଇସାରିଲା ପରେ ହେଇଯିବା ପରେ ମୁଁ ସେଇ ମାଛ ଆଗରୁ ରଖିଥିବା ମ୍ୟାରିନେଟ୍ କରି ମାଛକୁ ଦେଇଦେଲି। ତ କମ୍ କମ୍ ଅଳ୍ପ କିଛି ମାଛ କରି ତାକୁ ଏପଟ ସେପଟ ଦୁଇ ସାଇଡ଼୍ରେ ଭାଜି ହେଲା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣି ରଖିଦେଲି। ତ ଏବେ ମୋର ମାଛ ଭଜା ସବୁ ହେଇସାରିଲା। ସେ ଗୋଟେ କଢ଼େଇ ବସେଇ ତେଲ ଦେଇଦେଲି। ଯେଉଁ ମାଛ ତେଲ ବାହାରିଥିଲା ସେଇ ତେଲରେ କିଛି ଚିନି ଦେଇଦେଲି କଲର୍ ହେବା ପାଇଁ। କଲର୍ ଟିକେ ହେଇ ଆସିଲା ପରେ ସେଥିରେ ଗୋଟେ 2 ଖଣ୍ଡ ଡାଲଚିନି, ଗୋଟେ ତେଜପତ୍ର ଦେଇଦେଲି। କାଟିକି ରଖିଥିଲି ଆଗରୁ ଗୋଟେ ପିଆଜ ଧୋଇକି କାଟିକି ରଖିଥିଲି, ସେ ପିଆଜକୁ ଦେଇଦେଲି। ଦେଇ ତାକୁ ଭଲ ଭାବରେ ଭାଜି ନେଲି। ପିଆଜ ଟିକେ ମଉଳି ହେଇ ଆସିବା ପରେ ଆମେ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଧୋଇକି ତାକୁ କାଟିକି ରଖିଥିଲି, ଏବେ ଦେଇଦେଲି। ତ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଲି। ତ ଲୁଣ ପକାଇ ସାରିବା ପରେ ତାକୁ ଭଲ ଭାବରେ ମିକ୍ସ କରିନେବି। ତାକୁ ଭଲ ଭାବରେ ମିକ୍ସ କରି ସେଥିରେ ଘୋଡ଼ଣୀ ଦେଇଦେବି। 4ରୁ 5 ମିନିଟ୍ ଘୋଡ଼ଣୀ ଦେଇ ତାକୁ ଖୋଲି ଭଲ ଭାବରେ ମିକ୍ସ କରିନେବି। ତ ଏବେ ମୋର 4ରୁ 5 ମିନିଟ୍ ହେଇସାରିଲା ପରେ ମୁଁ ଘୋଡ଼ଣୀ ଖୋଲିଦେଲି। ତ ଭଲ ଭାବରେ ମିକ୍ସ କରିନେଲି, ଭଲସେ କଷି ନେଲି, ଯେମିତିକି ଟମାଟୋ ସଫ୍ଟ ହେଇଗଲା। ତ ସଫ୍ଟ ହେଇ ଭଲ ଭାବରେ ମିକ୍ସ ହେଇସାରିଲା। ତାକୁ ସେ ପର୍ଯ୍ୟନ୍ତ ଭଲ ଭାବରେ କଷି ନେଲି। ତ ଏବେ ମୁଁ ଭଲ ଭାବରେ କଷି ନେଲିଣି। ତ ଭଲ ଭାବରେ ମିକ୍ସ ହେଇସାରିଲା ପରେ ଆମେ ଆଗରୁ ଯେଉଁ ଗୋଟେ ବଟାଟେ ରଖିଥିଲେ, ପିଆଜ, ଅଦା, ରସୁଣ, ଜିରାର ଗୋଟେ ବଟା ରଖିଥିଲେ, ଏବେ ଦେଇଦେଲି। ଦେଇସାରିବା ପରେ ତାକୁ ଭଲ ଭାବରେ କଷିଦେବା। ତ ମୁଁ ତାକୁ ଭଲ ଭାବରେ କଷି ନେଲି। ତା'ର ଟିକେ କଞ୍ଚା ବାସ୍ନା ଯିବା ଯାଏ ମୁଁ ଟିକେ ଭଲ ଭାବରେ କଷିଦେଲି। ତ ଏବେ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ କଷି ସାରିବା ପରେ ତାକୁ ଏବେ ଭଲ ଭାବରେ କଷି ନେଲେ। କଷି ସାରିବା ପରେ ଏବେ ଆମେ କିଛି ଶୁଖିଲା ଗୁଣ୍ଡ ଦେବା। ତା'ର ଏଠି କଷି ସାରିବା ପରେ କିଛି ଶୁଖିଲା ଗୁଣ୍ଡ ଦେଇଦେବା। ଲଙ୍କା, କାଶ୍ମୀରୀ ଲଙ୍କା ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ ଗୋଟେ ହାଫ୍ ଚାମଚ, ସେଥିରେ ଧନିଆ ଗୁଣ୍ଡ ହାଫ୍ ଚାମଚ ଦେଇ ସେଥିରେ ସବୁ ଗୁଣ୍ଡ ମସଲା ଦେଇଦେଲେ। ସେଥିରେ ପାଣି ଏବେ ଆଡ଼୍ କରିବା। ତ ପାଣି କିଛି ଦେଇ ତାକୁ ଭଲ ଭାବରେ ମିକ୍ସ କରିନେବା। ତ ମୁଁ ଏଠି ସବୁ ଗୁଣ୍ଡ ମସଲା ଦେଇଦେଲି। ଏବେ ପାଣିକୁ କିଛି ଅଳ୍ପ 1 ଚାମଚ ପାଣି ଦେଇ ତାକୁ ଭଲ ଭାବରେ ମିକ୍ସ କରିନେଲି। ତ ଏବେ ଆମେ ମସଲାକୁ ଭଲ ଭାବରେ କଷିବା। ଯେପର୍ଯ୍ୟନ୍ତ କି ମସଲାରୁ ଉପରକୁ ତେଲ ବାହାରକୁ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ଭଲ ଭାବରେ ତାକୁ କଷି ନେବା। ତ ମୁଁ ଏବେ ହାଲକା କଷି ସାରିବା ପରେ ଏବେ ଘୋଡ଼ଣୀ ଦେଇଦେବି, ଯାହାଦ୍ୱାରା କି ତା'ର ତେଲ ବାହାରକୁ ଆସି ଭଲ କଲର୍ ଆସିଯିବ। ସେଥିପାଇଁ ମୁଁ ଘୋଡ଼ଣୀ ଦେଇଦେଲି। ତାକୁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ତାକୁ ଭଲ ଭାବରେ କଷି ନେବା। ତାକୁ କଷି ତା'ର କଲର୍ ଆସିବା ପର୍ଯ୍ୟନ୍ତ ଭଲ ଭାବରେ କଷିବା। ତ ମୁଁ ଏବେ କଷି ନେଲି ଭଲ ଭାବରେ। ତା'ର ଏବେ କଲର୍ ଆସିଲାଣି ଧୀରେ ଧୀରେ। ସେଥିରେ ମୁଁ ସିକ୍ରେଟ୍ ମସଲା ଯେଉଁ 2ଟା ରଖିଥିଲି, ସେଥିରେ ଗୋଟେ ସିକ୍ରେଟ୍ ମସଲା ଦେବି। ତ ଏଠି ଆମେ ଯେତେବେଳେ ଧନିଆ ପତ୍ର ପକାଉଛେ, ତା'ର ଖାଡ଼କୁ ଫୋପାଡ଼ି ଦେଉଛେ। ସେ ଖାଡ଼ଟା ହିଁ ଆର ବହୁତ ଫ୍ଲେଭର୍ ଆଣିଥାଏ ଏଇ ମାଛ ତରକାରୀର। ତ ସେଥିପାଇଁ ମୁଁ ସେ ଖାଡ଼କୁ ୟୁଜ୍ କରିଛି। ତ ମୁଁ ଏଠି 4ରୁ 5ଟା ଖାଡ଼କୁ ଛୋଟ ଛୋଟ ପିସ୍ କରି କାଟି ନେଇଥିଲି। ଏବେ ପକାଇ ତାକୁ ଭଲ ଭାବରେ କଷି ନେବି। ତ ତାକୁ ଭଲ ଭାବରେ କଷି ନେବା। କଷି ସାରିବା ପରେ ତାକୁ ଘୋଡ଼ଣୀ ଦେଇଦେବା। ତାକୁ 2ରୁ 3 ମିନିଟ୍ ଘୋଡ଼ଣୀ ଦେଇ ଛାଡ଼ିଦେବା। ଲୋ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା, ଯେପରିକି ଯେପର୍ଯ୍ୟନ୍ତ ତା'ର ତେଲଟା ନ ଆସିଛି ସେ ପର୍ଯ୍ୟନ୍ତ ତାକୁ ଘୋଡ଼ଣୀ ଦେଇଦେବା। ତ ଏବେ ମୁଁ ଘୋଡ଼ଣୀ ଖୋଲିଦେଲିଣି। 4-5 ମିନିଟ୍ ହେଇସାରିଲା ପରେ ଖୋଲି ତାକୁ ଭଲ ଭାବରେ କଷି ନେଲି। ଦେଖନ୍ତୁ, ତେଲ ଭଲସେ ବାହାରକୁ ଆସିଯାଇଛି, ତାମାନେ ମସଲା ଭଲ ଭାବରେ କଷି ହେଇସାରିଲାଣି। ତାକୁ ଭଲ ଭାବରେ କଷି ଦେଲେ। ତ ଏବେ ତାକୁ ଭଲ ଭାବରେ କଷିବା। ମୁଁ ତାକୁ ଭଲ ଭାବରେ କଷି ନେଲି। କଷି ତାକୁ ସେଥିରେ ଏବେ ଆମେ 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଦେବା। ତ ମୁଁ ଏଠି ଆଳୁ 2ଟା ଆଗରୁ ଧୋଇକି କାଟିକି ରଖିଥିଲି। ଏବେ ସେଇ ଆଳୁକୁ ଛାଡ଼ିଦେବି। ତାକୁ ଆଳୁକୁ ଛାଡ଼ିକି ଏବେ କଷି ନେବି। ତ ଆଳୁକୁ ଭଲ ଭାବରେ କଷି ନେଲି, ଯେମିତିକି ମସଲା ସବୁ ଆଳୁ ସହ ମିକ୍ସ ହେଇ ରହିବ, ସେମିତି କଷି ନେଲି। କଷି ନେଇ ସାରିବା ପରେ ତାକୁ ଏବେ ଘୋଡ଼ଣୀ ଦେଇଦେବା। ତାକୁ ମୁଁ ଭଲସେ କଷି ନେଲି। ତ ଏବେ ଘୋଡ଼ଣୀ ଦେଇଦେଲି।
ଘୋଡ଼ଣୀ ଦେଇ ତାକୁ ଏମିତି ମଝିରେ ମଝିରେ ଗୋଟେରୁ ଦୁଇଥର କଷି ନେବା। ତ ଘୋଡ଼ଣୀ ଦେଇ ମଝିରେ ମଝିରେ କଷି ସାରିବା ପରେ ତାକୁ ଭଲ ଭାବରେ ଆଳୁକୁ ତାର ମସଲା ଆଳୁ ସହିତ ଭଲ ଭାବରେ ମିକ୍ସ ହେଇଯିବ, ଆଳୁ ବି ଭଲ ଭାବରେ ସିଝିଯିବ। ତ ଏବେ ଦେଖନ୍ତୁ, ଆଳୁ ସିଝି ନାହିଁ ଏଠି। ତ ସେଥିପାଇଁ ମୁଁ ପୁଣି ଥରେ ଘୋଡ଼ଣୀ ଦେଇ ତାକୁ ଭଲ ଭାବରେ କଷିବି। ତ ଏପରି ଥରେ ଦୁଇଥର କଷି ସାରିବା ପରେ ଆଳୁ ଆମର ଭଲ ଭାବରେ କଷି ହେଇଯିବ। ତ ଏବେ ମୁଁ ଗୋଟେରୁ ଦୁଇଥର ତାକୁ ଭଲ ଭାବରେ ଘୋଡ଼ଣୀ ଦେଇ ଭଲ ଭାବରେ କଷି ନେଲି, ଯେମିତିକି ମସଲା ଆଳୁ ଭଲ ଭାବରେ ମିକ୍ସ ହେଇ ଭଲ ଭାବରେ ଆଳୁ ବି ସିଝି ଆସିଲାଣି। ତ ସେଥିରେ ଆମେ ଏବେ ପାଣି ଦେଇଦେବା। ତ ଭଲସେ କଷି ହେଇସାରିଲା ପରେ ମୁଁ ଏଠି ଦେଢ଼ ତାଟିଆ ପାଣି ଦେଇଦେଲି। ତ ଆପଣ ଯେଉଁ ଅନୁସାରେ ଗ୍ରେଭି ରଖିବା ପାଇଁ ଚାହୁଁଥିବେ, ସେଇ ଅନୁଯାୟୀ ପାଣି ଦେଇପାରିବେ। ତ ମୁଁ ଏଠି ଭାତରେ ଖାଇବା ପାଇଁ ଦେଢ଼ ତାଟିଆ ପାଣି ଦେଲି। ତ ପାଣି ଦେଇ ସେଥିରେ ଆମେ କିଛି କଞ୍ଚା ଲଙ୍କା ଦେଇଦେଲି। ତ ଆପଣ ରାଗ ଯେମିତି ଖାଇବେ ସେମିତି ଦେବେ। ତ ମୁଁ ଏଠି 4ଟା କଞ୍ଚା ଲଙ୍କା ଦେଇଛି, ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ତ ମୁଁ ଏଠି କାଟିକି ରଖିଥିବା କଞ୍ଚା ଲଙ୍କା ଦେଇଦେଲି, କିଛି କସୁରୀ ମେଥିକି ଦେଇଦେଲି, ଯେଉଁଟାକି ଦୁଇଟା ସିକ୍ରେଟ୍ ମସଲା କହୁଥିଲି, ଆ ଭିତରେ ଆଉ ଗୋଟେ ହେଲା କସୁରୀ ମେଥି। ତାକୁ କିଛି କସୁରୀ ମେଥିକି ହାତରେ ଏମିତି ପ୍ରେସ୍ କରି ତାକୁ ଏବେ ପକାଇଦେଲି। ପକାଇ ତାକୁ ଭଲ ଭାବରେ ମିକ୍ସ କରିନେଲି। ମିକ୍ସ କରିସାରିବା ପରେ ଆମର ଏଠି ଭଲ ଭାବରେ ମାଛ ଫୁଟି ଆସିଲା। ସେଥିରେ ମୁଁ କିଛି ଗରମ ମସଲା ଦେଇଦେଲି। ଗରମ ମସଲା ଦେଇ ତାକୁ ଏବେ ଘୋଡ଼ଣୀ ଦେଇ ତାକୁ 3ରୁ 4 ମିନିଟ୍ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବି। ତ 3ରୁ 4 ମିନିଟ୍ ହେଇସାରିଲା, ତ ଭଲ ଭାବରେ ଫୁଟି ଯାଇଛି। ଏବେ ଆମେ କିଛି ଧନିଆ ପତ୍ର ଦେଇଦେବା। ତ ମୁଁ ଏଠି କିଛି ଧନିଆ ପତ୍ରକୁ ଧୋଇକି ରଖିଥିଲି, ତାକୁ ଏବେ ଦେଇଦେବି ତା'ର ଫ୍ଲେଭର୍ ଆଣିବା ପାଇଁ। ତ ତା'ର ବାସ୍ନା ବି ଭଲ ଆସିଥାଏ। ତ ଧନିଆ ପତ୍ରକୁ ଦେଇଦେଲି, ଭଲ ଭାବରେ ଏବେ ଗୋଳେଇ ନେଲି। ତ ଗୋଳେଇ ନେଇସାରିବା ପରେ ଭଲ ଭାବରେ ଆମର ମାଛର ହେଇ ଆସିଲା, ତ ରେଡ଼ି ହେଇଗଲା। ତ ବାହାଲ ମାଛ ମସଲା ତରକାରୀ ଆମର ଭଲ ଭାବରେ ରେଡ଼ି ହେଇଗଲା। ତ ଏଇ ତରକାରୀ ଦେଖିବା ପାଇଁ ଯେତେ ସୁନ୍ଦର, ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିଥାଏ। ତ ଏହିପରି ମୋର ଦୁଇଟି ସିକ୍ରେଟ୍ ମସଲା ସହ ଏମିତି ମାଛକୁ ରାନ୍ଧନ୍ତୁ, ଥରେ ଖାଆନ୍ତୁ, ଥରେ ରୋଷେଇ କରନ୍ତୁ, ତାପରେ କହିବେ କେମିତି ମାଛ ତରକାରୀଟି ହେଇଛି। ତ ବହୁତ ଟେଷ୍ଟ ଥିଲା ଏଇ ମାଛଟି। ତ ମୁଁ ବେଶୀ ଝୋଳ ରଖିନି, ତ ଭାତରେ ଖାଇବା ପାଇଁ ଏମିତି କମ୍ ଝୋଳ ରଖିଛି। ତ ଆପଣ ଚାହିଁଲେ କମ୍ ବେଶୀ ବି କରିପାରିବେ। ତ ଭାତ, ରୁଟି ସବୁଥିରେ ଖାଇବା ପାଇଁ ବହୁତ ଭଲ ଲାଗିବ। ତ ଏଇ ଭିଡ଼ିଓଟି ଏଇଠି ରଖିଲି। ପୁଣି ଥରେ ଆଗାମୀ ମଧ୍ୟରେ ନୂଆ ଭିଡ଼ିଓ ସହିତ ଦେଖା ହେବ। ରହିଲି, ଧନ୍ୟବାଦ।